ଫ୍ୟାସନ୍ ନାଁରେ ଅଭିନେତ୍ରୀଙ୍କ ଅଭଦ୍ରାମୀ, ଚର୍ଚ୍ଚାରେ ରହିବାକୁ କୁଛ ବି କରେଗା। ଫୁଙ୍ଗୁଳା ଦେହରେ ରାସ୍ତାରେ ଡ୍ରାମା, ଇଏ ହେଉଛନ୍ତି ଖୁସି ମୁଖାର୍ଜୀ। ହେଲେ ଭିଡ଼ିଓ ତାଙ୍କର ପୁରା ଚରିତ୍ରକୁ ଚିତ୍ରଣ କରୁଛି। ଖୁସି ନିଜ ଶରୀରର ଆଗରେ ଏକ କପଡ଼ା ଓ ପଛରେ ଏକ କପଡ଼ା ଝୁଲାଇ ନୂଆ ମଡର୍ଣ୍ଣ ଡ୍ରେସ୍ ତିଆରି କରିଛନ୍ତି। ସୋସିଆଲ ମିଡିଆରେ ଟ୍ରୋଲ କରୁଛନ୍ତି ସେଲିବ୍ରିଟି। ଅଭିନେତ୍ରୀ ତଥା ସୋସିଆଲ ମିଡିଆ ବ୍ୟକ୍ତିତ୍ୱ ଖୁସି ମୁଖାର୍ଜୀ ଅନଲାଇନରେ ତାଙ୍କର ଏକ ଭିଡ଼ିଓ ପରେ ପୁଣି ଥରେ ହେଡଲାଇନ୍ ସୃଷ୍ଟି କରୁଛନ୍ତି। ମୁମ୍ବାଇର ବାନ୍ଦ୍ରାଠାରେ ସୁଟିଂ ହୋଇଥିବା ଏହି କ୍ଲିପ୍ରେ ସେ ଏକ ବୋଲ୍ଡ କଳା ପୋଷାକରେ ବାହାରକୁ ଯାଉଥିବା ଦେଖାଯାଇଛି, ଯାହା ଶୀଘ୍ର ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କିଛି ଘଣ୍ଟା ମଧ୍ୟରେ ଭିଡ଼ିଓଟି ଅନଲାଇନ୍ ବିତର୍କର କେନ୍ଦ୍ରରେ ସ୍ଥାନିତ ହୋଇ ପ୍ଲାଟଫର୍ମଗୁଡ଼ିକରେ ବ୍ୟାପକ ପ୍ରସାରଣ ଆରମ୍ଭ କଲା। ଭାଇରାଲ ଭିଡ଼ିଓରେ ଖୁସି ଏକ ନାଟକୀୟ କ୍ୟାପ୍ ଷ୍ଟାଇଲ୍ ଡ୍ରାପ୍ ସହିତ ଯୋଡ଼ି ହୋଇଥିବା କଳା ବ୍ୟାକଲେସ୍ ଡ୍ରେସ୍ ପିନ୍ଧିଥିବା ନଜର ଆସିଛନ୍ତି। ଏହି ପୋଷାକରେ ଏକ ଚମତ୍କାର ସିଲୁଏଟ୍ ଏବଂ ସର୍ବନିମ୍ନ କଭରେଜ ରହିଥିଲା, ତୁରନ୍ତ ଧ୍ୟାନ ଆକର୍ଷଣ କଲା। ଭିଡ଼ିଓ ରେକର୍ଡିଂ କରାଯାଉଥିବାରୁ ସେ ପାର୍କିଂ କାରଗୁଡ଼ିକ ଦେଇ ଯିବାବେଳେ ଆତ୍ମବିଶ୍ୱାସୀ ଏବଂ ରଚନା କରିଥିଲେ। ଷ୍ଟାଇଲ୍ କିନ୍ତୁ ଅନଲାଇନ୍ ଆଲୋଚନାର ମୁଖ୍ୟ ଫୋକସ୍ ହେଲା। ସୋସିଆଲ ମିଡିଆରେ ପ୍ରତିକ୍ରିୟା ତୀବ୍ର ବିଭକ୍ତ ହୋଇଥିଲା। କେତେକ ଉପଭୋକ୍ତା ତାଙ୍କ ଆତ୍ମବିଶ୍ୱାସ ଏବଂ ଫ୍ୟାସନ୍ ଫରୱାର୍ଡ ଆଭିମୁଖ୍ୟକୁ ପ୍ରଶଂସା କରିଥିବା ବେଳେ ଅନ୍ୟମାନେ ଲୁକ୍କୁ ଅତ୍ୟଧିକ ପ୍ରକାଶକାରୀ ଏବଂ ଅନୁପଯୁକ୍ତ ବୋଲି ସମାଲୋଚନା କରିଥିଲେ।
Wanna get down for the night, here, D-man, I just wanna.
ଗୁଡ଼ିକ ତାଙ୍କ ସାହସିକ ଷ୍ଟାଇଲ୍ ଶୈଳୀ ପାଇଁ ପ୍ରଶଂସା ଠାରୁ ଆରମ୍ଭ କରି ଯାହାକୁ ଅତ୍ୟଧିକ ସାହସିକତା ବୋଲି ବିବେଚନା କରାଯାଉଥିଲା। ସେଲିବ୍ରିଟିମାନଙ୍କ ମଧ୍ୟରେ ଫ୍ୟାସନ୍ ପରୀକ୍ଷଣ ଅଧିକ ସାଧାରଣ ହୋଇଗଲାଣି। ତଥାପି ବୋଲ୍ଡ ପୋଷାକ ପ୍ରାୟତଃ ବୋଲ୍ଡ ଡିଜାଇନ୍ ପ୍ଲାଟଫର୍ମରେ ପୋଲାରାଇଜିଂ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଖୁସି ମୁଖାର୍ଜୀ ବିବାଦ ପାଇଁ ଅପରିଚିତ ନୁହନ୍ତି। ସେ ବାରମ୍ବାର ଅଣପାରମ୍ପରିକ ଏବଂ ଗ୍ଲାମରସ୍ ଲୁକ୍କୁ ଗ୍ରହଣ କରିଛନ୍ତି। ପାରମ୍ପରିକ ଫ୍ୟାସନ୍ ସୀମାକୁ ଠେଲିଥିବା ଏଡି ସିଲୁଏଟ୍ ଚୟନ କରନ୍ତି। ଏହି ସର୍ବଶେଷ ଦୃଶ୍ୟ ସେହି ଧାରାକୁ ଜାରି ରଖିଛି।
Wanna get down for the night, here, D-man, I just wanna.
Bureau report, Singhanada news.